Hello and welcome to NV Fitness. ଆଜି ଆମେ ପ୍ରାକ୍ଟିସ୍ କରିବା ଫ୍ରଣ୍ଟ କିକ୍ ସହିତ ପଞ୍ଚ। ତ ପ୍ରଥମେ ଆମେ ଦେଖିବା ଯେଉଁ ଲେଗ୍ରେ ଫ୍ରଣ୍ଟ କିକ୍ କରିବେ। ରାଇଟ୍ ଲେଗ୍ରେ ଯଦି ଫ୍ରଣ୍ଟ କିକ୍ କରୁଛନ୍ତି, ତାହେଲେ ରାଇଟ୍ ହ୍ୟାଣ୍ଡ ପଞ୍ଚ, ଲେଫ୍ଟ ଲେଗ୍ରେ କିକ୍ କଲେ ଲେଫ୍ଟ ହ୍ୟାଣ୍ଡ ପଞ୍ଚ। ତ ଯେଉଁ ଗୋଡ଼ରେ କିକ୍ କରିବା, ସେଇ ହାତରେ, ସେଇପଟ ସାଇଡ଼୍ରେ ସେଇ ହାତରେ ପଞ୍ଚ କରିବା। ଆଉ ୟା ପରେ ଦେଖିବା କ୍ରସ୍ ପଞ୍ଚିଂ, ମାନେ ଅପୋଜିଟ୍ ହ୍ୟାଣ୍ଡରେ ରାଇଟ୍ ଲେଗ୍ କିକ୍ କଲେ ଲେଫ୍ଟ ହ୍ୟାଣ୍ଡରେ ପଞ୍ଚ ଆଉ ଲେଫ୍ଟ ଲେଗ୍ରେ କିକ୍ କଲେ ରାଇଟ୍ ହ୍ୟାଣ୍ଡରେ ପଞ୍ଚ। ମୁଭିଂ ଫରୱାର୍ଡ଼ ଆମେ କିକ୍ ସହିତ ଡବଲ୍ ପଞ୍ଚ ଆଡ଼୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କିକ୍ ଆଉ ପଞ୍ଚ ସେମ୍ ସାଇଡ଼୍ର, like right side, right leg kick ତ right hand punch, left leg kick ତ ଲେଫ୍ଟ ହ୍ୟାଣ୍ଡ ପଞ୍ଚ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଦେଖିକି ନିଜେ ପ୍ରାକ୍ଟିସ୍ କରନ୍ତୁ, ସେୟାର କରିପାରିବେ ଯେଉଁମାନେ ଚାହୁଁଛନ୍ତି ମାର୍ଶାଲ ଆର୍ଟ ଶିଖିବା ପାଇଁ ଫ୍ରିରେ ୟୁଟ୍ୟୁବରେ। ଆଉ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ ଆମ ସିରିଜ୍ ସବୁ କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Right leg kick, right hand punch, left leg kick and left hand punch. Same କରିବା ରାଇଟ୍ ସାଇଡ଼୍ରୁ। ମିଡ୍ ସେକ୍ସନ୍ କିକ୍, ବେଶୀ ହାଇ କରିବାର ଆବଶ୍ୟକତା ନାହିଁ ଏବେ। ହାଉଏଭର, ମୁଭିଂ ଫରୱାର୍ଡ଼ ଆଗକୁ ଆମେ ହାଇ କିକ୍ସ ବି କରିବା। ଫ୍ରଣ୍ଟ କିକ୍ର ୟୁସେଜ୍ ଫେସ୍କୁ କଲାବେଳେ ଆମକୁ ହାଇ କିକ୍ କରିବାକୁ ପଡ଼ିବ। ଏବେ କିନ୍ତୁ ମିଡ୍ ସେକ୍ସନ୍ କିକ୍ କରୁଛେ। ପ୍ରଥମେ ଷ୍ଟାର୍ଟ କରିବା ଅନ୍ ସ୍ପଟ୍, ଗୋଟେ ଜାଗାରେ ଠିଆ ହେଇକି ଦୁଇ ପାଦରେ ୱାନ୍ ସୋଲ୍ଡର ଗ୍ୟାପ୍ ନେଇକି କିକ୍ ଆଣ୍ଡ ଦେନ୍ ପଞ୍ଚ। ତାପରେ ଆମେ ଷ୍ଟେପ୍ସରେ କରିବା, ମୁଭ୍ କରିବା ବା ଫାଇଟ୍ରେ କେମିତି ୟୁଜ୍ କରିବା ତାର ପ୍ରାକ୍ଟିସ୍ କରିବା। ପ୍ରଥମେ ଦେଖିବା ଗୋଟେ ଜାଗାରୁ ଆମେ ପ୍ରାକ୍ଟିସ୍ କରିବା କେମିତି। ଚାଲନ୍ତୁ ଷ୍ଟାର୍ଟ କରିବା। Time for pushups. ଏବେ ଦେଖିବା ସେମ୍ ମୁଭମେଣ୍ଟ ଗୋଟେ ଜାଗାରେ ଠିଆ ହେଇକି ସାଇଡ଼୍ରୁ, ସୋ that ଆପଣଙ୍କୁ ପୁରା ମୁଭମେଣ୍ଟ କ୍ଲିଅର୍ ହେଇଯିବ, କେମିତି କିକ୍ କରିବେ ଆଣ୍ଡ କେମିତି ପଞ୍ଚ କରିବେ। ଧୀରେ ଧୀରେ ଆମେ ନେକ୍ସଟ ଲେଭେଲକୁ ଯିବା। Sit-ups, breathing, push-ups. Let's start.
ଦେଖିବା ମୁଭମେଣ୍ଟ ସହିତ କିକ୍ ଆଣ୍ଡ ପଞ୍ଚ ଫାଇଟ୍ ପାଇଁ ପ୍ରାକ୍ଟିସ୍। ଆଗରୁ ଯେମିତି କରିଛେ ଆମେ, ସେମ୍ ମୁଭମେଣ୍ଟସ୍ ଆମେ ଷ୍ଟେପ୍ ବ୍ୟାକ୍ ନେଲା ବେଳେ ବି କରିବା ଫାଇଟ୍ରେ। ଯଦି ଆମେ ଆଟାକ୍ କରିକି ଷ୍ଟେପ୍ ବ୍ୟାକ୍ ଯାଉଛେ, ତାହେଲେ ସେଇଟା ଗୋଟେ ମେରିଟ୍, ବଟ୍ ଆମକୁ ବଡ଼ିର ବାଲାନ୍ସ ବି ଦେଖିବାର ଅଛି। ଷ୍ଟେପ୍ ବ୍ୟାକ୍ କରିବା ସେମ୍ ଆଟାକ୍ରେ। ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ନୋଟିଫିକେସନ୍ ବହୁତ ଜଲ୍ଦି ପାଇବା ପାଇଁ। ସେୟାର କରିପାରିବେ ଯେଉଁମାନେ ଚାହୁଁଛନ୍ତି ମାର୍ଶାଲ ଆର୍ଟ ଆଉ ଆମ କରାଟେ ସିରିଜକୁ ଦେଖିବା ପାଇଁ। Thank you so much for watching. Take good care of yourself. We will meet you soon again tomorrow with a new video. Thank you. Take care. Bye bye.